ଟିକେ ଟିକେ ଝଗଡ଼ାରେ ବନ୍ଧୁକ ଗୁଳିରେ ଅନେକଙ୍କର ଜୀବନ ଯାଉଛି। ଆମେରିକାରେ ଗୁଳି କରି ହତ୍ୟା କରିବା ସାଧାରଣ ଘଟଣା ହୋଇଯାଇଛି ଦର୍ଶକ ବନ୍ଧୁ। ଆଉ ସେହିପରି ଏକ ସମୟରେ ସେଇ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣକ ଏଇଭଳି ଗନ୍ ଭାଓଲେନ୍ସ ବା ବନ୍ଧୁକ ରଖିବାର ଅଧିକାରକୁ ସମର୍ଥନ କରୁଥିଲେ, ତାଙ୍କର ପ୍ରାଣ ଯାଇଛି ଗୁଳିମାଡ଼ରେ। ଆମେରିକାର ଭବିଷ୍ୟତ ଗଢ଼ିବା ସ୍ୱପ୍ନ ଦେଖାଉଥିବା ଏହି ଯୁବ ନେତାଙ୍କର ଦୁଃଖଦ ଅନ୍ତ ଘଟିଛି। ଦର୍ଶକ ବନ୍ଧୁ, ଚାର୍ଲି କିର୍କର ଜୀବନ ଛୋଟ ଥିଲା ସତ, କିନ୍ତୁ ଏହି ଦକ୍ଷିଣପନ୍ଥୀ ଯୁବ ନେତା 18 ବର୍ଷ ବୟସରେ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏ ନାମକ ଏକ ସଂଗଠନ ଗଢ଼ିଥିଲେ, ଯାହା ଯୁବକମାନଙ୍କୁ ରିପବ୍ଲିକାନ ପାର୍ଟିର ଚିନ୍ତାଧାରା ପ୍ରତି ଆକର୍ଷିତ କରୁଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସେ ବଡ଼ ସମର୍ଥକ ଥିଲେ। ତେଣୁ ସେ ଯାହା କହୁଥିଲେ, ତାହା ରିପବ୍ଲିକାନ ଦଳର କୋଟି କୋଟି ଯୁବକଙ୍କୁ ପସନ୍ଦ ଆସୁଥିଲା। କିର୍କ କହୁଥିଲେ, ନିଜର ସୁରକ୍ଷା କରିବା ଅଧିକାରକୁ ସରକାର ନିୟନ୍ତ୍ରଣ କରିବା ଉଚିତ ନୁହେଁ। ଏହାକୁ ନିୟନ୍ତ୍ରଣ କରିବା ସାଧାରଣ ସ୍ୱାଧୀନତା ଉପରେ ଏକ ଆକ୍ରମଣ। କିନ୍ତୁ ଚାର୍ଲିଙ୍କର ଏହି ଚିନ୍ତାଧାରା ଶେଷରେ ତାଙ୍କ ଜୀବନ ପାଇଁ ବଡ଼ ସମସ୍ୟା ସୃଷ୍ଟି କଲା। ସେ ଯେଉଁ ହିଂସାକୁ ସୁରକ୍ଷାର ଉଦାହରଣ ଦେଉଥିଲେ, ଯେଉଁ ହିଂସା ମାଧ୍ୟମରେ ବାମପନ୍ଥୀଙ୍କୁ ଜବାବ ଦେବା ପାଇଁ ଆହ୍ୱାନ ଦେଉଥିଲେ, ଏ ନେଇ ଯୁବବର୍ଗଙ୍କ ଆଗରେ ଉଗ୍ର ଭାଷଣ ଦେଉଥିଲେ, ତାଙ୍କ ସଂଗଠନ ମାଧ୍ୟମରେ ରାଜନୈତିକ ହିଂସାକୁ ଉସ୍କଉଥିଲେ, ତାର ଅନ୍ତିମ ପରିଣାମ ଆମେରିକାର ଏକ ବିଶ୍ୱବିଦ୍ୟାଳୟ ଭିତରେ ଦେଖିବା ପାଇଁ ମିଳିଲା, ଯେତେବେଳେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସାମ୍ନାରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ଭାଷଣ ଦେଉଥିଲା ବେଳେ ଗୁଳିଟି ତାଙ୍କ ଗଳାରେ ବାଜିଥିଲା। ଆମେରିକାରେ ଏହା ଏକ ରାଜନୈତିକ ହତ୍ୟା ବୋଲି ଏହାକୁ ବର୍ଣ୍ଣନା କରାଯାଉଛି। ସୋସିଆଲ ମିଡିଆରେ ତାଙ୍କ ଭାଷଣର ଅନେକ ଭିଡ଼ିଓ ଭାଇରାଲ ହେଉଛି। ଯଦିଓ ଟ୍ରମ୍ପ ଚାର୍ଲିଙ୍କୁ ସମର୍ଥନ କରି ଅନେକ କଥା କହୁଛନ୍ତି, ତାଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। ତାଙ୍କର ମନ୍ତବ୍ୟ ଦେଖିଲେ ଜଣାପଡ଼ୁଛି, ଚାର୍ଲିଙ୍କର ଦୃଢ଼ ରକ୍ଷଣଶୀଳ ମତ ଅନେକଙ୍କର ପସନ୍ଦ ନଥିଲା। ଗତ କେତେ ବର୍ଷ ହେଲା ଚାର୍ଲି ଲକ୍ଷ ଲକ୍ଷ ଯୁବକଙ୍କର ପ୍ରେରଣା ଥିଲେ ମଧ୍ୟ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଘୃଣା କରୁଥିଲେ। କିନ୍ତୁ ଯେଉଁଠାରେ ଚେଞ୍ଜ ମାଇ ମାଇଣ୍ଡ ଫର୍ମାଟରେ ଉଦାରବାଦୀ ମତକୁ ଚ୍ୟାଲେଞ୍ଜ କରୁଥିଲେ, ସେଠାରେ ଉଦାରବାଦୀ ନେତାମାନେ ତାଙ୍କୁ ପସନ୍ଦ କରୁନଥିଲେ। ଚାର୍ଲି କିର୍କଙ୍କର ରକ୍ଷଣଶୀଳ ଚିନ୍ତାଧାରା, ପାରମ୍ପରିକ ମୂଲ୍ୟବୋଧ ତାଙ୍କ ପାଇଁ ମହଙ୍ଗା ହୋଇଥିଲା। ସେହି ଯୁବକ ସମୟରୁ ଦ ଚାର୍ଲି କିର୍କ ଶୋ ଯେଉଁ ନାଁରେ ସେ ଏକ ପଡକାଷ୍ଟ ଆରମ୍ଭ କରିଥିଲେ, ଯେଉଁ ବିଚାରଧାରାରେ ସେ ସମର୍ଥକ ଥିଲେ, ତାହା ଅନେକଙ୍କୁ ବିଚଳିତ କରୁଥିଲା। ଚାର୍ଲି ଡୋନାଲ୍ଡ ଟ୍ରମ୍ପଙ୍କର ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଯାହାକୁ ସଂକ୍ଷେପରେ ମାଗା ବୋଲି କୁହାଯାଏ, ସେହି ଆନ୍ଦୋଳନକୁ ପ୍ରୋତ୍ସାହନ ଦେଉଥିଲେ। ସେ ବିଦେଶୀ ଅନୁପ୍ରବେଶକାରୀଙ୍କ ପ୍ରତି କଠୋର ମନ୍ତବ୍ୟ ଦେଉଥିଲେ। ଆମେରିକାରେ ରହୁଥିବା ବିଦେଶୀ ନାଗରିକ ଆମେରିକା ପାଇଁ ବିପଦ ବୋଲି ସେ ଭାବୁଥିଲେ। ଚାର୍ଲି କିର୍କଙ୍କର ବନ୍ଧୁକ ଅଧିକାର, ବେନିୟମ ଅନୁପ୍ରବେଶକାରୀଙ୍କର ଅଧିକାର ବିରୋଧୀ ମତ, ଭିସା ବିରୋଧୀ ମତ ଏବଂ ଟ୍ରାନ୍ସଜେଣ୍ଡର ଅଧିକାର ବିରୋଧୀ ମତ ଯୋଗୁଁ ଉଦାରବାଦୀ ଆଉ ପ୍ରଗତିଶୀଳ ଗୋଷ୍ଠୀ ତାଙ୍କୁ ପସନ୍ଦ କରୁନଥିଲେ। ଏସିଆ ମହାଦେଶର ଲୋକମାନେ କିର୍କଙ୍କର ଟାର୍ଗେଟରେ ରହୁଥିଲେ। ସେଥିପାଇଁ ଭାରତୀୟ ଆମେରିକୀୟ ସମୁଦାୟ, ଯେଉଁମାନେ H-1B visa ଦ୍ୱାରା ଆମେରିକାରେ ରହୁଥିଲେ, ସେମାନେ ଚାର୍ଲି କିର୍କଙ୍କର ମତକୁ ପସନ୍ଦ କରୁନଥିଲେ। ଚାର୍ଲିଙ୍କର ମୃତ୍ୟୁ ଆମେରିକାରେ ବନ୍ଧୁକ ହିଂସାର ଆଉ ଏକ ଚରମ ଉଦାହରଣ। ଆମେରିକାରେ ଏହି ବନ୍ଧୁକ ହିଂସା, ଯେଉଁ ବିଚାରଧାରାକୁ ନେଇ ଅନେକ ବର୍ଷ ହେଲା ସଂଘର୍ଷ ଚାଲିଛି, କଳା ଗୋରା, ବାମପନ୍ଥୀ ଦକ୍ଷିଣପନ୍ଥୀ ବିଚାରଧାରାକୁ ନେଇ ଆମେରିକାରେ ଭିନ୍ନ ଭିନ୍ନ ମତ ଏବେ ବି ରହିଛି। ମଝିରେ ମଝିରେ ହିଂସା ସୃଷ୍ଟି ହେଉଛି। ରିପବ୍ଲିକାନ ଦଳର ସମର୍ଥକ ଏବଂ ଡେମୋକ୍ରାଟିକ ଦଳର ସମର୍ଥକଙ୍କ ବିଚାରଧାରାରେ ଭିନ୍ନତା କାରଣରୁ ଆମେରିକାରେ ବନ୍ଧୁକ ଜନିତ ରାଜନୈତିକ ହତ୍ୟା ବଢ଼ି ବଢ଼ି ଚାଲିଛି। ଚାର୍ଲିଙ୍କର ମୃତ୍ୟୁ ପରେ ଟ୍ରମ୍ପ ତାଙ୍କ ସମ୍ମାନରେ ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ ଉପାଧି ଘୋଷଣା କରିଛନ୍ତି। ଆମେରିକାରେ 4 ଦିନ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ତେବେ ଏହି ଯୁବ ନେତାଙ୍କର ହତ୍ୟା ଏଇଆ ବାର୍ତ୍ତା ଦେଉଛି ଯେ ଆପଣ ହିଂସାକୁ ମାଧ୍ୟମ କରି ରାଜନୀତି କଲେ ତାହା ଆପଣଙ୍କ ପାଇଁ ମଧ୍ୟ ବୁମରାଙ୍ଗ ହୋଇପାରେ।
ଯେଉଁ ଗୁଳିକୁ ଆପଣ ପସନ୍ଦ କରନ୍ତି ଯେ ସେ ଅନ୍ୟ ପାଇଁ ଉଦ୍ଦିଷ୍ଟ, କିଏ ଜାଣିଛି ସେଇ ଗୁଳି ଆପଣଙ୍କ ଆଡ଼କୁ ଆସିପାରେ, ଆପଣଙ୍କ ଶରୀରରେ ଲାଗିପାରେ। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।